ଆସନ୍ତା 23 ତାରିଖରୁ ବାଲେଶ୍ୱରରେ ଆରମ୍ଭ ହେଉଥିବା ପଞ୍ଚମ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ଗାନ୍ଧୀ ସ୍ମୃତି ଭବନରେ 3 ଦିନ ବ୍ୟାପୀ ଏହି ମହୋତ୍ସବ ଚାଲିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏଥିରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ଆଦି ତିନି ବର୍ଗର ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ କୌଣସି ଏଣ୍ଟ୍ରି ଫି ଲାଗିବ ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଚଳିତ ବର୍ଷ ଉତ୍ସବରେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ନେଇ କପଲ ରାମ୍ପସ୍ ଓ ଶିଶୁ ମା ରାମ୍ପସ୍ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଅନୁଷ୍ଠାନ ପକ୍ଷରୁ ଲଟେରୀ ଉଠାଣ ହେବ। ବିନା ଖର୍ଚ୍ଚରେ କେବଳ ନାମ ପୂରଣ କରି ଲୋକେ ଫର୍ମକୁ ଗୋଟିଏ ବାକ୍ସରେ ପକାଇବେ। ଏଥିରେ ମୋଟ ତିନି ଗୋଟି ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ଚଳିତ ବର୍ଷ ଉତ୍ସବର ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ ସହ ଲୋକଙ୍କ ମନୋରଞ୍ଜନ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସଂଖ୍ୟାରେ ଅଂଶଗ୍ରହଣ ପୂର୍ବକ ସ୍ନୋ ଫେଷ୍ଟ ମହୋତ୍ସବକୁ ସଫଳ କରିବା ପାଇଁ ଅନୁଷ୍ଠାନର ସଭାପତି ଶୁଭମ ସାଇ ମହାପାତ୍ର, ଉପସଭାପତି ଅଭିଜିତ ବିଶ୍ୱାଳ, ବିଶ୍ୱଜିତ ନାୟକ, ଅନିଲ କୁମାର ପଣ୍ଡା, ସାଧାରଣ ସମ୍ପାଦକ ବ୍ୟାସଦେବ ରଣା, ସହ ସାଧାରଣ ସମ୍ପାଦକ ରୀମା ଜୋସେଫ, ଯୁଗ୍ମ ସମ୍ପାଦକ ସମରଜିତ ପାତ୍ର, ଦେବାଶିଷ ନାୟକ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ଏଥର ଯେଉଁ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ଯେଉଁ ଆମେ କରୁ ସ୍ମାଇଲ୍ ସୋସାଇଟି ଅର୍ଗାନାଇଜେସନ୍ ତରଫରୁ, ସ୍ନୋ ଫେଷ୍ଟର ଏଇଟା ସିଜନ୍ 5। ଏଥର ଆମର 23, 24, 25 ତାରିଖ ହେବ। ଜାନୁଆରୀ 23, 24, 25ରେ ସ୍ନୋ ଫେଷ୍ଟ ଏଥର ହେବ। ତା ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ହେବ ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ, ସେଇଟା ହେବ 18ରୁ 21 ତାରିଖ ଯାଏଁ ଆମର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ଫି କିଛି ନାହିଁ ଆମର, ରେଜିଷ୍ଟ୍ରେସନ୍ ପୁରା ମାଗଣାରେ ରେଜିଷ୍ଟ୍ରେସନ୍। ତ ସବୁ ବର୍ଗ ଲୋକ ଆସିକି ତାଙ୍କ ପିଲାମାନଙ୍କ ପାଇଁ, ପ୍ଲସ୍ ଆମର ଯେଉଁ ଏଥର ଗୋଟେ ସ୍ପେଶିଆଲ୍ ଆଟ୍ରାକ୍ସନ୍ ଅଛି, 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ କପଲ୍, ସେମାନଙ୍କ ପାଇଁ ଗୋଟେ ର୍ୟାମ୍ପ ୱାକ୍ ମଧ୍ୟ ଅଛି। ପ୍ଲସ୍ 8 ବର୍ଷରୁ କମ୍ ପିଲା ଯିଏ ଥିବ, ସିଏ ଆଉ ତାଙ୍କ ମମ୍ ଚାଇଲ୍ଡ ର୍ୟାମ୍ପ ୱାକ୍ ମଧ୍ୟ ଏଥର ନୂଆ ଦୁଇଟା କମ୍ପିଟିସନ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତା ସହିତ ଏଥର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଲଟେରୀ ସିଷ୍ଟମ୍ କରିଛୁ। ଆମର ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟରେ 18ରୁ 21 ତାରିଖ ଯାଏଁ ଆମର ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ ପାଇଁ ବସିବେ, ସେଇଠି ଆସିକି ଯେକୌଣସି ଲୋକ, ସିଏ ପାର୍ଟିସିପେଟ୍ ଥାଆନ୍ତୁ ଆମ କମ୍ପିଟିସନ୍ରେ କି ନଥାନ୍ତୁ, ସ୍ତ୍ରୀ ଲୋକ, ପୁରୁଷ ଲୋକ ହୁଅନ୍ତୁ କି ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସିଏ ଆସିକି ଗୋଟେ ଲଟେରୀ ପକାଇ ପାରିବେ। ଆମେ ସେଥିରେ ଫ୍ରିରେ ତାଙ୍କୁ ପ୍ରାଇଜ୍ ଦେବୁ। ସେ ପ୍ରାଇଜ୍ଟା ଅନ୍ the ମାନେ ଷ୍ଟେଜ୍ ସେଇଟା ମାନେ ଆମର ଯେ ଗେଷ୍ଟ ଆସିବେ, ସେମାନେ ସେ କୁପନ୍ଟା ଉଠେଇବେ, ସେ ଯେଉଁ ପ୍ରାଇଜ୍ ସେମାନେ ପକେଇଥିବେ। ତ ଅନ୍ the spot ସେଇଠି ତାଙ୍କୁ ପ୍ରାଇଜ୍ ଦିଆଯିବ। ପ୍ରାଇଜ୍ ହେଲା, ଫାର୍ଷ୍ଟ ପ୍ରାଇଜ୍ ଅଛି ଆମର ଇଣ୍ଡକ୍ସନ୍ ଚୁଲା, ସନଫ୍ଲେମ୍ର ଇଣ୍ଡକ୍ସନ୍ ଚୁଲା। ସେକେଣ୍ଡ ପ୍ରାଇଜ୍ ଅଛି ଆମର ଗୋଟେ ସ୍ମାର୍ଟଫୋନ୍, ସେ ବି ବ୍ରାଣ୍ଡେଡ଼ ଗୋଟେ କମ୍ପାନୀର। ତାପରେ ଥାର୍ଡ଼ ପ୍ରାଇଜ୍ ଯେଉଁ ଅଛି, ଗୋଟେ ହେଡ଼ଫୋନ୍ ଅଛି, ସେଇଟା ବି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର। ତ ସେଇଥିପାଇଁ ମୁଁ ଚାହିଁବି ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି, ସମସ୍ତେ ଆସନ୍ତୁ। ସ୍ନୋ ଫେଷ୍ଟର ଯେଉଁ ଆସୁଛନ୍ତି ସିଙ୍ଗର, ଜଣେ ମୁମ୍ବାଇରୁ ଆସୁଛନ୍ତି ଅମିତ ଯାଦବ 24 ତାରିଖ, ପ୍ଲସ୍ 25 ତାରିଖ ଯେଉଁ ଆସୁଛନ୍ତି ଆମର କୋଲକାତାରୁ ଗୋଟେ ରକ୍ ବ୍ୟାଣ୍ଡ। ତ ସମସ୍ତଙ୍କୁ ଆସିକି ଉତ୍ସାହିତ କରନ୍ତୁ। ଆମ ମେମ୍ବର ମାନେ ଯେତେ ବି ଅଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଆଉ ଯେହେତୁ ଆମର ଏଇଟା ଫ୍ରି, ସବୁ କିଛି ପାସ୍ କିଛି ଦରକାର ନାହିଁ, କିଛି ବି ନାହିଁ, ସମସ୍ତେ ଆସିକି ଏନ୍ଜୟ କରନ୍ତୁ ସବୁ।